ବର୍ତ୍ତମାନ ଆଜ୍ଞା ଆମ ସମାଜରେ ସମାଜ ସେବାକୁ ଗୋଟେ ଲୋକମାନେ, କିଛି ଗୋଷ୍ଠୀ ଦଳମାନେ, କିଛି ସ୍ୱେଚ୍ଛାସେବୀ ସଂଗଠନ ମାନେ ଏମିତି ପେସା ହିସାବରେ କରିଦେଇ ସାରିଲେଣି, ଗୋଟେ ବ୍ୟବସାୟ ହିସାବରେ ତାକୁ ପରିଣତ କରିସାରିଲେଣି। କେମିତି କହିବି? ଗୋଟେ ଗୋଟେ ଅନୁଷ୍ଠାନ କରିଦେଉଛନ୍ତି। ଜାଣିଥିବେ ତ, ସମାଜରେ ହୃଦୟ ବ୍ୟକ୍ତିମାନେ ବହୁତ ଅଛନ୍ତି, ଯେଉଁମାନେ କି କୌଣସି ରାସ୍ତା ପାଆନ୍ତିନି କି କୌଣସି ମାନେ ଯାଇକିରି କୌଣସି ରାସ୍ତାରେ ଯାଇକିରି, ମାନେ ଯେ ରାସ୍ତାକୁ ଫଲୋ କଲେ ଜଣେ ଜଣଙ୍କୁ ସାହାଯ୍ୟ କରିପାରିବ ବ୍ୟସ୍ତ ଜୀବନ ଭିତରେ। ସେମାନଙ୍କର କିନ୍ତୁ ଉଦ୍ଦେଶ୍ୟ ଥାଏ ଯେ ହଁ, ମୁଁ ଲୋକଙ୍କ ପାଇଁ କିଛି କରିବି, ନିରୀହ ଜୀବଙ୍କ ପାଇଁ କରିବି। ସେ ଲୋକମାନେ ଅର୍ଥ ଥାଇକିରି ବି ମାନେ ଟିକେ ଅସହାୟ ହେଇଯାଆନ୍ତି, ତାଙ୍କୁ ରାସ୍ତା ମିଳେନି। ତ ଏମାନେ ମାନେ କ'ଣ କରୁଛନ୍ତି? ସେମିତି ଲୋକମାନଙ୍କୁ ଧରୁଛନ୍ତି, ତାଙ୍କଠୁ ପଇସା ଆଣୁଛନ୍ତି। କିଛି ଲୋକ ଥାଆନ୍ତି ନା, ମାନେ ସାହାଯ୍ୟ କରିବେ କିନ୍ତୁ ପର୍ଦ୍ଦା ପଛରେ ରହିବା ପାଇଁ ପସନ୍ଦ କରନ୍ତି। କୁହନ୍ତି ଯେ ଦାନ କରିବାଟା, କାହାକୁ ସାହାଯ୍ୟ କରିବାଟା ଲୋକ ସମ୍ମୁଖକୁ ନ ଆସୁ। ତ ସେମାନେ ମାନେ ପଇସା ଡୋନେଟ୍ କରିଦିଅନ୍ତି, କିନ୍ତୁ କିଛି ଅନୁଷ୍ଠାନ ଯାଆନ୍ତି, ସେ ପଇସାରେ ସମାଜ ସେବା କରନ୍ତି। କିଛିଟା ଆମକୁ ସୋସିଆଲ ମିଡ଼ିଆରେ ଦେଖାନ୍ତି ଯେ ଦେଖ, ଆମେ କେତେ ସେବା କରୁଛୁ ବୋଲିକିରି। ଯଦି ସେ ବ୍ୟକ୍ତିଠୁ 10 ଲକ୍ଷ ଆଣିଥିବେ ଆଜ୍ଞା, ଲକ୍ଷେ ଟଙ୍କା ସେମାନେ ସାହାଯ୍ୟରେ ଲଗେଇବେ, ବାକି 9 ଲକ୍ଷ ଟଙ୍କା ତାଙ୍କ ପକେଟରେ ପୂରେଇବେ। ଲୋକମାନେ ଏତେ ମୂର୍ଖ ନୁହନ୍ତି, ହେଲା। ଲୋକମାନେ ଆଉ ଯେଉଁମାନେ ସିଙ୍ଗିଲ୍ ଯାଇକିରି ଦେଖିବେ, ସୋସିଆଲ ମିଡ଼ିଆରେ ଯାଇକିରି ଭିଡ଼ିଓ ବନଉଛନ୍ତି ସିଙ୍ଗିଲ୍, ଯାହାର କିଛି ଔକାତ ନଥିବ, 5 ଟଙ୍କା 10 ଟଙ୍କାର ବି ହଉ ଆଜ୍ଞା, ନିଜ ପେଟରୁ କାଟିକି, ନିଜ ରୋଜଗାରରୁ କାଟିକି ସେମାନେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ତାଙ୍କୁ ଏମାନେ ମାନେ ଆସିକିରି ଆଙ୍ଗୁଠି ଉଠାଉଛନ୍ତି। ଚାଲୁଣି ହେଇକି ଛୁଞ୍ଚିକି ଆଙ୍ଗୁଠି ଉଠାଉଛି। ଆରେ, ଛୁଞ୍ଚିର କାମ ହେଲା ଯେଟା ଫଟା ଟୁଟା ଜାଗାକୁ ସିଲେଇ କରିବ, ଚାଲୁଣିର କାମ ନୁହେଁ। ଚାଲୁଣିର କାମ ହେଲା ବାଲି ଚଲେଇବ, କେଉଁଠି ପୋକ ଛାଣିବ, ତା କାମ ହେଉଛି ସେଇଟା। କିନ୍ତୁ ଯେଉଁ ଲୋକମାନେ ସିଙ୍ଗିଲି ଯାଇକିରି ତୁମେ ସାହାଯ୍ୟ କରୁଛନ୍ତି ଜୀବଜନ୍ତୁମାନଙ୍କୁ କି କୌଣସି ଅସହାୟ ବ୍ୟକ୍ତି, ତୁମେ ତାଙ୍କୁ ପଏଣ୍ଟ ଆଉଟ୍ କରିକିରି କହିବ ବେ? ହାଁ, ତୁମର ଏତେ ସାହସ? ହଁ, ମାନେ ତମମାନେ ଗୋଟେ ଗୋଟେ ଅନୁଷ୍ଠାନ କରୁଛ, ମାନେ ସେ ଅନୁଷ୍ଠାନର କାର୍ଯ୍ୟ କ'ଣ? ତମେ ଯେତେବେଳେ ମୂଳଦୁଆ ପୋତିଥିଲ, ପାଞ୍ଚ ଲୋକଙ୍କୁ ନେଇକିରି ତମ ଅନୁଷ୍ଠାନଟା କରିଥିଲ, ତ ତୁମମାନେ ତମ ସେ ଅନୁଷ୍ଠାନର ମାର୍ଗଦର୍ଶିତାକୁ ଭୁଲି ଯାଉଛ କେମିତି? ତମେ ଗୋଟେ ରେଜୁଲେସନ୍ ତ ଲେଖିଥିବ ନା ଯେ ଆମେ ଏ ରାସ୍ତାରେ ଯିବା, ଆମ ସଂଗଠନର କାମ ଏଇଟା, ଆମେ ଏ ରାସ୍ତାରେ ଯାଇକି ଲୋକଙ୍କ ସେବା କରିବା। ତମେ ସେବା ନାଁରେ ନିଜ ଭୋଗ ବିଳାସ ମେଣ୍ଟେଇବା କଥା। ହଁ, ଆମେ ସୋସିଆଲ ମିଡ଼ିଆରେ ଆମେ ପୋଷ୍ଟ କରୁନା। ତମେ ପୋଷ୍ଟ କରୁନା ତ ତମ 14 ପୁରୁଷ ଆସିକିରି ପୋଷ୍ଟ କରୁଛି ନା? ହେଁ, ଆଉ ସିଙ୍ଗିଲ୍ ଯିଏ ସେବା କରିବ, ତାକୁ ତୁମେ ପଏଣ୍ଟ ଆଉଟ୍ କରିକିରି କହିବ। ମୁଁ ବହୁତ ଭିଡ଼ିଓ ଦେଖିଲିଣି ଆଜ୍ଞା, ମାନେ ହସ ବି ଲାଗୁଛି, ଖରାପ ବି ଲାଗୁଛି। ମାନେ ଲୋକମାନେ କେମିତିକା। ତ ମୋ କହିବା କଥା ହେଲା, ସାହାଯ୍ୟ ଯିଏ ବି କରୁ, ଯେମିତି ବି କରୁ, ତାକୁ ପଏଣ୍ଟ ଆଉଟ୍ କରିବା ତୁମର କୌଣସି ଅଧିକାର ନାହିଁ। କାରଣ ସମାଜଟା ତୁମ ବୋପାର ନୁହେଁ। ଯଦି ଏତେ ସାହାଯ୍ୟ କରିବା ତୁମ ଗୋଷ୍ଠୀ ହିସାବରେ ଯଦି ଅଛି, ତାହେଲେ କର। କିନ୍ତୁ ପର୍ସନାଲି ଜଣେ ଯଦି କୌଣସି ବ୍ୟକ୍ତି ବିଷୟ ଯଦି କାହାକୁ ସାହାଯ୍ୟ କରୁଛନ୍ତି, ତାକୁ ନେଇକି ତୁମେ ପଏଣ୍ଟ ଆଉଟ୍ କରିବା ତୁମର ଅଧିକାର ନାହିଁ। କାରଣ ସେ ବ୍ୟକ୍ତି ଜଣକା ଏକା ସାହାଯ୍ୟ କରୁଛି ଯଦି ତା ନିଜ ପେଟରୁ କାଟିକିରି, ସେଇଟା ଉପରବାଲା ଦେଖୁଛି। କିନ୍ତୁ ତୁମେ ଯେଉଁ ପାଞ୍ଚ ଜଣଙ୍କଠୁ ପଇସା ଆଣିକି ନିଜ ପେଟ ଗରମ କରିକିରି ଚାରଣା ଫୋପାଡ଼ି ଦେଉଛ, ସେଇଟା ବି ଉପରବାଲା ଦେଖୁଛି। ତ ତା କର୍ମଫଳ ଯିବ କୁଆଡ଼େ? ଆଜି ନହେଲେ କାଲି ନିଶ୍ଚୟ ପାଇବ। ସବୁବେଳେ ମନେ ରଖିଥାଅ, ଭଗବାନଙ୍କ ନୀତିରେ ଅଣୁ କଣୁ ସୁଦ୍ଧା ବି ଓଜନ ହୁଏ, ଆଉ ତମମାନଙ୍କ କର୍ମଫଳ ବି ତମେ ନିଶ୍ଚୟ ପାଇବ। ବାକି ଜୟ ଜଗନ୍ନାଥ, ସୁଧୁରି ଯାଅ।